ରାଜଧାନୀରୁ ମହିଳା ଠକ ଗିରଫ। ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ଦେବାକୁ କହି ଠକିଛନ୍ତି ପାଖାପାଖି 35 ଲକ୍ଷ ଟଙ୍କା। ଭୁବନେଶ୍ୱର କୋର୍ଟ ପାଖରେ ମହିଳାଙ୍କୁ ଧରି ପୋଲିସ ଜିମା ଦେଇଥିଲେ ଲୋକେ। ନବୀନ ନିବାସରେ ବିଏମ୍ସି କଳି। ଷ୍ଟାଣ୍ଡିଂ କମିଟି ନିର୍ବାଚନରେ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ଗୋଟିଏ ପଦବୀ ପାଇଁ ନୋମିନେସନ କଲେ ଦୁଇ ପ୍ରାର୍ଥୀ। ବିରଞ୍ଚି ମହାସୁପକାରଙ୍କ ବିପକ୍ଷରେ ନୋମିନେସନ କଲେ ଭରତ ଲେଙ୍କା। ବର୍ଷାରେ ବି ରାଜଧାନୀରେ ଚାଲିଛି ଡ୍ରେନ୍ ନିର୍ମାଣ। 10 ମାସ ହେଲା ସରୁନି ସିଟି ଓମେନ୍ସ କଲେଜରୁ ଜାଗମରା ଯାଏଁ କାମ। ବିଦ୍ୟୁତ୍ ଟ୍ରାନ୍ସଫର୍ମର ପାଇଁ କିଛି ସ୍ଥାନରେ ସଂକୁଚିତ ହୋଇଛି ଡ୍ରେନ୍। ପୁଣି ଜଳବନ୍ଦୀ ଆଶଙ୍କାରେ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଏସିଆନ୍ ରିଲେ ଚାମ୍ପିଅନସିପ୍ରେ ଚୀନରେ ଚମକିଲେ ଶ୍ରାବଣୀ ନନ୍ଦ। 100 ମିଟର ରିଲେରେ ଜିତିଲେ ସ୍ୱର୍ଣ୍ଣ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ସେପଟେ ତୁର୍କୀରେ ହୋଇଥିବା ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବିଭାସ ସିନ୍ଧୁଙ୍କୁ ଗୋଲ୍ଡ ମେଡାଲ।